ବସି ମୋ ପ୍ରଭୁଙ୍କର କୀର୍ତ୍ତି ବସି ଗାଇବି ଡାଳରେ ମା, ଗାଇବି ଡାଳରେ। ରାମ କାହାଣୀ ଶୁଣ ମା, ରାମ କାହାଣୀ, ରାମ କାହାଣୀ ଶୁଣ ମା, ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିଏ ତୁମେ?
ମା।
ଗୁପ୍ତେ ରହି, ଗୁପ୍ତେ ରହି ରାମ ନାମ କରୁଛ ପ୍ରକାଶ।
ମୁଁ ପ୍ରଭୁଙ୍କର ସେବକ ମା।
ନା, ସ୍ୱପ୍ନ କିବା ଦେଖୁଅଛି ମୁହିଁ। ହାୟ ରେ ବିଧାତା, ଦୁଃଖ ପରେ ଦୁଃଖ ଦେଲୁ ଆଣି, ଦୁଃଖ ପରେ ଦୁଃଖ ଦେଲୁ ଆଣି।
ହି ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ, ତିନି ରାଣୀ ଗର୍ଭୁ ଜାତ ହେଲେ ଚାରି ଭ୍ରାତ। ରାମ ସିଆ ରାମ, ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ, ସିଆ ରାମ ଜୟ ଜୟ। ହି କୈକେୟୀ ବଚନ ଦଶରଥ ସତ୍ୟ କଲେ, ଶ୍ରୀରାମ ଲକ୍ଷ୍ମଣ ସୀତା ବନକୁ ଆଇଲେ। ରାମ ସିଆ ରାମ, ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ, ସିଆ ରାମ ଜୟ ଜୟ ରାମ।
କିଏ ତୁମେ? ଗୁପ୍ତେ ରହି, ଗୁପ୍ତେ ରହି ବାରମ୍ବାର ରାମ ନାମ କରୁଛ ପ୍ରକାଶ।
ମାତା।
ଜାଣିଥିଲେ ଆଉ କିଛି, ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
ହି ମାଲ୍ୟବନ୍ତ ପର୍ବତରେ ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କୁ ନ ପାଇ ପ୍ରଭୁ କରନ୍ତି କ୍ରନ୍ଦନ ମା, କରନ୍ତି କ୍ରନ୍ଦନ। ନ ପାଇ ଜାନକୀ ସୁଗ୍ରୀ ସଙ୍ଗେ ମିତ୍ର ହେଲେ, ମିତ୍ର ଚଳି ବାରି ମାରି ସୁଗ୍ରୀ ରାଜ କଲେ ପ୍ରଭୁ, ସୁଗ୍ରୀ ରାଜ କଲେ। ରାମ ସିଆ ରାମ ଜୟ ରାମ ସିଆ ରାମ, ରାମ ସିଆ ରାମ ଜୟ ରାମ ସିଆ ରାମ, ରାମ ସିଆ ରାମ ଜୟ ରାମ ସିଆ ରାମ, ରାମ ସିଆ ରାମ ଜୟ ରାମ ସୀତା ରାମ, ରାମ ସିଆ ରାମ ଜୟ ରାମ ସିଆ ରାମ, ରାମ ସିଆ ରାମ ଜୟ ରାମ ସିଆ ରାମ।
ଶ୍ରୀରାମ ନାମକୁ।
ଶୁଣାଇଲା, ଜନ୍ମ ଅନ୍ଧୁଣୀକୁ ଅବା ଚକ୍ଷୁଦାନ ଦିଲା ରି, ଚକ୍ଷୁଦାନ ଦିଲା। ଚିରକାଳ ଭୋକିଥିବା ପାଇଲା ଅମୃତ, କର୍ଣ୍ଣେ ଶୁଣାଇଲା ମୋତେ ରାମ ନାମାମୃତ ରି, ରାମ ନାମାମୃତ। କିଏ ତୁମ୍ଭେ ସତ୍ୟ କୁହ ମୋହର ଅଗ୍ରତ, ଶିବ ବୋଲି ନୋଇଲି କରିବି ଭସ୍ମୀଭୂତ ରି, ଭସ୍ମୀଭୂତ।
ନାଇଁ ମାତା, ନା ମାତା, ନାଇଁ।
କିଏ?
ମା।
କିଏ ତୁମେ? ଗୁପ୍ତେ ରହି ରାମ ନାମ କରୁଛ ପ୍ରକାଶ। ଯଦି ମାୟା ରୂପେ ଆସିଥିବ ମୋର ପାଶ, ଯଦି ମାୟା ରୂପେ ଆସିଥିବ ମୋର ପାଶ, ଦେଉଅଛି ଶାପ୍ୟ, ମୋର ଶାପେ ହୋଇଯାଅ ଭସ୍ମ।
ହରି ବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା। କରପତ୍ର ଯୋଡ଼ି ମାତା ଚରଣେ ପଡ଼ିଲା ହି, ଚରଣେ ପଡ଼ିଲା। ଆଗୋ ମାତା, ମୁହିଁ ଶ୍ରୀରାମଙ୍କ ଦୂତ, ହେ ମାତା ଅଞ୍ଜନା, ମୋର ନାମ ହନୁମନ୍ତ।
ମାତା, ଏ ପୁତ୍ରକୁ କାହିଁକି ଏତେ ବଡ଼ ଅଭିଶାପ ଦେଲ ମା? ମୁଁ ସତ୍ୟ କହୁଛି ମାତା, ମୁଁ ମାୟାବୀ ନୁହେଁ। ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କର ମୁଁ ସେଇ ହତଭାଗା ସେବକ ମା।
ନାଇଁ।
ଯଦି ଏ ଲଙ୍କା କଟକରେ ଆପଣ ବିଶ୍ୱାସ ନ କରିବେ ମତେ,
ତାହେଲେ କିଏ ମତେ ସହ୍ୟ ହୋଇବ ମାତା?
ମତେ ଥରୁଟେ ବିଶ୍ୱାସ କରନ୍ତୁ ମା।
ନାଇଁ।
ଏ କଣ କହୁଛ ମା?
କିପରି ବିଶ୍ୱାସ କରିବି? କିପରି ବିଶ୍ୱାସ କରିବି ତୁମେ ଅଟ ପ୍ରଭୁଙ୍କ ଦୂତ ବୋଲି?
ମାତା।
ମାୟା ଦେଖାଇ, ମାୟା ଦେଖାଇ ଆଣିଲା ଲଙ୍କାର ରାବଣ।
ନାଇଁ ମାତା।
ରାମଦୂତ ବୋଲି କେନେ କରିବି ବିଶ୍ୱାସ?
ତେବେ ଠିକ ଅଛି ମା, ଯଦି ଏ ପୁତ୍ରକୁ ନ ହୁଏ ବିଶ୍ୱାସ,
କହିଛନ୍ତି ପ୍ରଭୁ ଏକ
ଗୁପତ ସନ୍ଦେଶ ମା। ଏବେ କହୁଅଛି ଶୁଣ ମାତା।
ଏ ବିଭା କାଳୀ ମଧୁ
ତ ବିଶ୍ୱାସ ହେଲା ନା ମା?
ନାଇଁ।
ମା?
ଜାଣିଥିଲେ ଆଉ କିଛି, ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
ଶୁଣିବ ମା, ପ୍ରଭୁଙ୍କର ସେଇ ଦୁଃଖର କାହାଣୀ ଶୁଣିବ।
ଏ ଚିତ୍ରକୂଟେ ମୃଗ ମାଂସ ସତୀ ଶୁକାଇଲ, ଶୟନ ନିଦ୍ରିତ ପ୍ରଭୁ ଜଗି ରହିଥିଲ। ଚିତ୍ରକୂଟେ ମୃଗ ମାଂସ ସତୀ ଶୁକାଇଲ, ଶୟନ ନିଦ୍ରିତ ପ୍ରଭୁ ଜଗି ରହିଥିଲ ମା। ଖାଦ୍ୟ ଲୋଭେ କାକ ଚଞ୍ଚୁ ସ୍ତନେ ଘାତ କଲା, ଶୟନ ନିଦ୍ରିତ ପ୍ରଭୁ ନିଦ୍ରା ଭଗ୍ନ ହେଲା ମା।
ହେଲେ ମାତା, ସେଇ କାକପକ୍ଷୀ ଉପରେ ମୋର ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ର କ୍ରୋଧରେ କଣ କଲେ ଜାଣିଛ ମା?
କଣ କଲେ?
ହେ ତୃଣୁ ଏକ ମନ୍ତ୍ରୀ କାକେ ଦେଲେ ସେ ପଠାଇ, ହେ ବୋଲିଲା ତିନି ଭୁବନ ନର ଖିଲେ କେହି। ଶରଣ ପଶିଲା କାକ ପ୍ରଭୁ ଦୟା ହେଲା, ସେହି ଦୋଷେ କାକ ବାମ ଚକ୍ଷୁ ଟେରା ହେଲା।
କଣ ଭାବୁଛନ୍ତି ମା? ଏ ପ୍ରଭୁଙ୍କର ସେଇ ଗୋପତ ସନ୍ଦେଶ ଏବେ ତ ବିଶ୍ୱାସ ହେଲା ନା?
ନାଇଁ। ଜାଣିଥିଲେ ଆଉ କିଛି ଗୁପ୍ତ କଥା, ଜାଣିଥିଲେ ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ମାତା, ଏତେ ବଡ଼ ଗୁପ୍ତ କଥା କହିଲା ପରେ ବି ମଧ୍ୟ ଏ ପୁତ୍ର ଉପରେ ଟିକେ ବି ବିଶ୍ୱାସ ନାହିଁ ମା?
ନାଇଁ।
ଠିକ ଅଛି। ଏଇ କଥା ଆସିବା ବେଳେ ମୋର ପ୍ରଭୁ ରାମଚନ୍ଦ୍ର ମତେ କହିଥିଲେ, ହନୁରେ, ଯଦି ମାତା ନ ଯିବେ ବିଶ୍ୱାସ, ଯଦି ମାତା ନ ଯିବେ ବିଶ୍ୱାସ, ଶେଷରେ ଏହି ବଡ଼ ଗୁପ୍ତ କଥା ହନୁ ମାତାଙ୍କ ନିକଟରେ ତୁ କରିବୁ ପ୍ରକାଶ, ତେବେ ଯାଇ ତତେ ବିଶ୍ୱାସ କରିବେ ଜଗତ ଜନନୀ ମାତା ସୀତା। ହେ ମା, ପ୍ରଭୁଙ୍କର ସେଇ ବଡ଼ ଗୁପତ କଥା କହିଲେ ତୁମେ କଣ ଧୈର୍ଯ୍ୟ ଧରି ରହିପାରିବ ମା? ଠିକ ଅଛି, ଯଦି ଏ ପୁତ୍ର ଉପରେ ନ ହୁଏ ବିଶ୍ୱାସ, କହୁଅଛି ପ୍ରଭୁଙ୍କର ସେଇ ବଡ଼ ଗୁପତ କଥା ମା।
ହିଁ କହିଛନ୍ତି ପ୍ରଭୁ ମାତା, ହେ ବଡ଼ ଗୁପ୍ତ କଥା। କହିବାକୁ ସଂକୁଚିତ ହୃଦେ ବ୍ୟଥା। ଦିନେ ଗେରୁ ଚିତା ଲାଗି
ଏବେ ସତ୍ୟ କି ଅସତ୍ୟ, ଏହା ଭାବ ହୃଦୟଗତ ମା, ଏହା ଭାବ ହୃଦୟଗତ ତୁମେ।
ଜାଣିଲି, ଜାଣିଲି ତୁମେ ଅଟ ପ୍ରଭୁଙ୍କ ଦୂତ ବୋଲି।
ମାତା।
ଏତେ ବଡ଼ ଗୁପ୍ତ କଥା, ଏତେ ବଡ଼ ଗୁପ୍ତ କଥା କହିଛନ୍ତି ପାଶ।
ହଁ ମା, ପ୍ରଭୁ କହିଥିଲେ ମୋର ପାଶେ।
ହନୁମାନ।
କୁହନ୍ତୁ ମା।
କି ଦେଇ ଅଛନ୍ତି ପ୍ରଭୁ, କି ଦେଇ ଅଛନ୍ତି ପ୍ରଭୁ, ଦିଅ ମୋ ହସ୍ତର।
ଦେଇଛନ୍ତି ମା। ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏକ ଅମୂଲ୍ୟ ସଂକେତ ଦେଇଛନ୍ତି ମା। ପ୍ରଥମେ ହତଭାଗା ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମା।
ପୁତ୍ର।
ଇଏ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ। ଦେଇଛନ୍ତି। ଯେତେବେଳେ ଆସିଲି ମୋ ପ୍ରଭୁଙ୍କ ନିକଟୁ, ଆସିବା ବେଳେ ମୋର ପ୍ରଭୁ ରାମଚନ୍ଦ୍ର ମୋତେ କହିଥିଲେ, ହନୁରେ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଶେଷରେ ଏହି ଅମୂଲ୍ୟ ସଂକେତ ଦେଖାଇଲେ ହନୁ, ତତେ ନିଶ୍ଚିତ ବିଶ୍ୱାସ କରିବେ ଜଗତର ମାତା।
ହନୁମାନ।
ହେ ମା, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏଭଳି ଏକ ସଂକେତ ଦେଇଛନ୍ତି, ଯୋଉ ସଂକେତ ତୁମେ ଦେଖିଲେ ତୁମେ ନିଶ୍ଚିତ ବିଶ୍ୱାସ କରିପାରିବ ମୁଁ ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ବୋଲି। ହେଲେ ପ୍ରଭୁ ମୋର ହସ୍ତରେ କଣ ଦେଇଛନ୍ତି ଜାଣିଛ ମା?
କଣ ଦେଇଛନ୍ତି ପୁତ୍ର?
ହେ ଦେଇଛନ୍ତି ପ୍ରଭୁ ମାତ ହି ମୁଦ୍ରିକା ମକର, ହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର ମା। ଦେଇଛନ୍ତି ପ୍ରଭୁ ମାତ ମା, ଦେଇଛନ୍ତି ପ୍ରଭୁ ମାତ
ମୁଦ୍ରିକା ମକର,
ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ମା ଅଟେ ପ୍ରଭୁଙ୍କର। ବିଭା କାଳେ ଦେଇଥିଲେ ମା, ବିଭା କାଳେ ଦେଇଥିଲେ
ଜନକ ପିଅର,
ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା
ଅଟେ ପ୍ରଭୁଙ୍କର। ମା, ଦେଖନ୍ତୁ ମା, କି ସୌନ୍ଦର୍ଯ୍ୟ ହୋଇଛି ମୋର ପ୍ରଭୁଙ୍କର ଏହି ଆଙ୍ଗୁଳି। ସତେ ଯେମିତି ବିରାଜମାନ କରିଛନ୍ତି ଲଙ୍କା କଟକରେ ମୋର ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ର। ହେ ପ୍ରଭୁ, ଯଦି ଏ ଦାସର କିଛି ତ୍ରୁଟି ଥିବ, ମୋତେ କ୍ଷମା କରିବ ପ୍ରଭୁ। ଏ ହତଭଗା ସେବକକୁ ତୁମେ କ୍ଷମା କରିବ ମା। ଏଇ ପରା ସେଇ ଅମୂଲ୍ୟ ସଂକେତ।
ପୁତ୍ର।
ଆସିବା ବେଳେ ଦେଇଥିଲେ ପ୍ରଭୁ ମୋର ହସ୍ତେ। ନିଅନ୍ତୁ ମା, ନିଅନ୍ତୁ ଏଇ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା।
ପୁତ୍ର।
ଲୋଚନ, ତୁମେ କେଉଁଠାରେ ଅଛ ପ୍ରଭୁ? ତୁମେ କେଉଁଠାରେ ଅଛ? ହନୁ ଠାରୁ ସୀତା ଆଜି ସଂକେତ ପାଇଣ, ରୋଦନ କରନ୍ତି ରତ୍ନ ମୁଦିକୁ ଚାହିଣ, ରତ୍ନ ମୁଦିରି କି କରୁଥିବେ ମୋ ଦୟାନିଧି। ବିଭା କାଳେ ତୋତେ ମୋତେ ଦେଲି ପ୍ରଭୁ କରି, ଛାଡ଼ି ତୁ ଆସିଲୁ କାହିଁ ଏ ବିପଦ ବେଳେ, ରତ୍ନ ମୁଦିରି। ଜାଣୁ ଜାଣୁ ହରାଇଲି ବୁଦ୍ଧି। ଶ୍ରୀକରରେ ଥାଇ ଶୋଭା ପାଉଥିଲୁ ତୁହି, ଏ ବନ୍ଦିନୀ ପୁରୀ ବି ବନ୍ଦୀ ହେବୁ ରହି, ରତ୍ନ ମୁଦିରି। ସତୀ କି ଦେଖିବି ଦୟାନିଧି। ଶ୍ରୀହସ୍ତରେ ଥାଇ ମୋତେ ଦେଉ ଆଲିଙ୍ଗନ, ସଦା ଶିବ ବୋଲିବି କଲା ଛାଡ଼ ବିନ, ରତ୍ନ ମୁଦିରି। ବିହି ଛଳ ନ ପାରିଲି ଜାଣି।
ଧୈର୍ଯ୍ୟ ଧର ମା, ଏ ବିପଦ କାଳରେ ଶୋକ ନୁହେଁ ଉଚିତ ମା। ତୁମେ ଆଉ କ୍ରନ୍ଦନ କରନ୍ତୁ ନାହିଁ ମା। ଏ ବିପଦ କାଳରେ, ଏ ବିପଦ କାଳରେ ଶୋକ ନୁହେଁ ଉଚିତ ମା।
ଯଦି ତୁମେ ହୁଅ ବ୍ୟାକୁଳିତ, ତେବେ ବସ ମୋର ସ୍କନ୍ଧେ ମା, ଭେଟାଇବି ନେଇ, ଭେଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କର ପାଶେ। ମାତା।
ନାଇଁ ପୁତ୍ର ହନୁମାନ, କ୍ଷୁଦ୍ର ଅଟେ ତୋହର ଶରୀର।
ଏ କଣ କହୁଛ ମା?
ସପ୍ତ ସିନ୍ଧୁ ପାରାନିଧି ଦୁର୍ଗମ ସାଗର, କୁହ ପୁତ୍ର, ନେବ କି ପ୍ରକାର?
ମା, ମତେ କ୍ଷମା କରିବେ ମାତା।
ହନୁମାନ।
ଇଏ ମୋର ପ୍ରକୃତ ଶରୀର ନୁହେଁ।
ପୁତ୍ର।
ହଁ ମାତା, ଭୟ ଜାତ ହେବ ବୋଲି ମନେ କଲି ସ୍ଥିର, ତେଣୁ ମାତା ଏଇ ବୃକ୍ଷ ଉପରେ ଧରିଥିଲି ମୋର ଏହି କ୍ଷୁଦ୍ରର ଶରୀର। ମା, ଯଦି ଆପଣଙ୍କର ଆଦେଶ ହବ, ତାହେଲେ ନିଜ ରୂପ ମୁହିଁ କରିବି ବିସ୍ତାର।
ପୁତ୍ର।
ହଁ ମାତା, ଇଏ ଦେଖ ଏହି ନିଜ ରୂପ ଜନନୀ ଗୋ ମୋର। ଜୟ ଶ୍ରୀରାମ। ଦେଖ ଏହି ନିଜ ରୂପ ଜନନୀ ଗୋ ମୋର। ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ଧୈର୍ଯ୍ୟ ଧର ମାତ, ତୁମେ ନ କର କ୍ରନ୍ଦନ। ସଦା ଶିବ ବୋଲି ମାତ, ସଦା ଶିବ ବୋଲି ଭେଟାଇବି ରଘୁରାଣ ମା, ପ୍ରଭୁ ରଘୁରାଣ। ମାତା, ଏବେ ତ ବିଶ୍ୱାସ ହେଲା ନା? ମନରେ କିଛି ନ ଭାବି ବସ ଏଇ ପୁତ୍ରର କନ୍ଧରେ। ମୁଁ ସତ୍ୟ କହୁଛି ମାତା, ଭେଟାଇବି ନେଇ, ଭେଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କର ପାଶେ। ମା।
ନାଇଁ ପୁତ୍ର।
ତୁମେ ଭୟ କରୁଛ ସେଇ ପାପୀ ଦଶାନନକୁ ମା। ଆରେ, ସିଏ ତୁମର କିଛି କରିବ ନାହିଁ। ଏ ପୁତ୍ରର ସେ ପାପୀ ଲଙ୍କଶାୟୀ କିଛି କରିପାରିବ ନାହିଁ ମା। ଯାହାର ସ୍ୱାମୀ ଅଟନ୍ତି ପ୍ରଭୁ ରାମଚନ୍ଦ୍ର, ଛାର ଗୋଟାଏ ନାରୀ ଚୋର ପାପିଷ୍ଠ ଦଶାନନ ଏ ରାମଦୂତର କି କରିବ ମା? ମନରେ କିଛି ନ ଭାବି ବସ ଏ ପୁତ୍ରର କନ୍ଧରେ। ସତ୍ୟ କହୁଛି ଜନନୀ, ଭେଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କର ପାଶେ, ପାଶେ, ପାଶେ।
ନାଇଁ ପୁତ୍ର ହନୁମାନ।
ମା।
ନ ଛୁଇଁବି ଅନ୍ୟ ଅଙ୍ଗ।
ଏ କଣ କହୁଛ ମା?
କରିଛି ଶପଥ, ଜଗତି ରଟିବେ ନିନ୍ଦା ହେବେ ରଘୁନାଥ ହନୁରି।
ନାଇଁ ମା, ନାଇଁ।
ହେବେ ରଘୁନାଥ। ଆଣିଲା ଚୋରାଇ ମୋତେ ପାପିଷ୍ଠ ରାବଣ, ତୁହି ଯଦି ନେବୁ ରହି ବଟି ପ୍ରଭୁ ଟାଣ ହନୁରି, ବଟି ପ୍ରଭୁ ଟାଣ।
ଆଉ କ୍ରନ୍ଦନ କରନ୍ତୁ ନାହିଁ ମା। ଏ ବିପଦ କାଳରେ, ଏ ବିପଦ କାଳରେ ଶୋକ ନୁହେଁ ଉଚିତ ମା। ମାତା ରେ, କିଏ କହେ ତୁମକୁ ଅସତୀ ବୋଲି? ନାହିଁ ମା, ଏ ସଂସାରରେ ଯେତେ ଦିନ ମୋର ପ୍ରଭୁ ଥିବେ, ତୁମେ ଏ ଜଗତରେ ସତୀ ବୋଲାଇବ ମା। ଏ ଜଗତରେ ତୁମେ ସତୀ ବୋଲାଇବ। ନ କାନ୍ଦ, ନ କାନ୍ଦ ହି ଜନନୀ ଗୋ ମୋର, ତୁମେ ସତୀ ବୋଲାଇବ ସଂସାରରେ ଯେତେ ଦିନ ରାମ ଥିବେ, ତୁମେ ସତୀ ବୋଲାଇବ ମା। ନ କାନ୍ଦ, ନ କାନ୍ଦ ଜନନୀ ଗୋ ମୋର, ତୁମେ ସତୀ ବୋଲାଇବ ସଂସାରରେ ଯେତେ ଦିନ ପ୍ରଭୁ ଥିବେ, ତୁମେ ସତୀ ବୋଲାଇବ ମା। ମାତା, ଆପଣଙ୍କର ଆଦେଶ ମାନି ଚାଲିଯିବି ମା, ଚାଲିଯିବି ମୋ ପ୍ରଭୁଙ୍କ ନିକଟେ।
ପୁତ୍ର।
ହେଲେ ଯେତେବେଳେ ଯିବି, ଯେତେବେଳେ ଯିବି ମୋ ପ୍ରଭୁଙ୍କ ନିକଟେ, ପ୍ରଭୁ ରାମଚନ୍ଦ୍ର ମୋତେ ନିଶ୍ଚିତ ପଚାରିବେ ମା, ସେଇ ମାଲ୍ୟବନ୍ତ ପର୍ବତ ଉପରେ ମୋର ଯିବା ପଥକୁ ସେ ଚାହିଁ ରହିଥିବେ ମା।
ହନୁମାନ।
କି ଉତ୍ତର ଦେବି ମୁଁ, ଆଉ କି ସଂକେତ ଦେଖାଇ ମୋ ପ୍ରଭୁଙ୍କ ମନକୁ ମୁଁ ସାନ୍ତ୍ୱନା ଦେବି ମା? ଦିଅନ୍ତୁ ସଂକେତ, ଯିବି ପ୍ରଭୁ ପାଶ, କହିବି ତାଙ୍କୁ ବୁଝାଇ। ସଂକେତ ଦେଖିଣ ମୋ ରଘୁନନ୍ଦନ, ବିଶ୍ୱାସ ଯିବେ ମା ସେହି ଗୋ। ମାତା, ଏଭଳି ଏକ ସଂକେତ ଦିଅନ୍ତୁ, ଯୋଉ ସଂକେତ ଦେଖିଲେ ମୋର ସ୍ୱାମୀ ମତେ କରିବେ ବିଶ୍ୱାସ। ସେଇ ସଂକେତ ଦିଅନ୍ତୁ ମା, ସେଇ ସଂକେତ ନେଇ ଚାଲିଯିବି ମୋ ପ୍ରଭୁଙ୍କ ନିକଟେ।
ହନୁମାନ।
ମାତା।
କେଉଁ ସଂକେତ ଦେବି ମୁଁ?
କିଛି ବି ସଂକେତ ଦିଅନ୍ତୁ ମା, ନହେଲେ ଏ ପୁତ୍ରକୁ କିପରି ସେ ବିଶ୍ୱାସ କରିବେ ମୋର ପ୍ରଭୁ?
ପୁତ୍ର।
ଦିଅନ୍ତୁ ମା।
କି ସଂକେତ ଦେବି ପୁତ୍ର? ହନୁମାନ, କି ଦେବି ସଂକେତ ଅଛି ମୋ ପାସର, ଏହି ମଥା ମଣି ମାତ୍ର ସଂକେତ ମୋହର ହନୁମାନ।
ଦିଅନି ପ୍ରଭୁଙ୍କ ପାଶରେ। ବିଭା କାଳେ ଦେଇଥିଲେ ଅଯୋଧ୍ୟା ନରେଶ।
ମାତା।
ଦେଖିଲେ ବିଶ୍ୱାସ ଯିବେ ପ୍ରଭୁ ରଘୁଈଶ। ହନୁମାନ ରେ, ଦିଅନି ପ୍ରଭୁଙ୍କ ଛାମୁରେ।
ଦିଅନ୍ତୁ ମାତା, ଆପଣଙ୍କର ଏଇ ମଥାମଣି ନେଇ ମୁଁ ଚାଲିଯିବି ମୋ ସ୍ୱାମୀଙ୍କ ନିକଟେ। ଦିଅନ୍ତୁ ମାତା, ଏ ପୁତ୍ରକୁ ଦିଅନ୍ତୁ ବିଦାୟ ମା।
ନିଅ ପୁତ୍ର।
ଜୀବନରେ ଟିକେ ନିଶ୍ୱାସ ନାହିଁ, ସିଏ କି ସମ୍ପର୍କ, ଯୋଉ ସମ୍ପର୍କର କିଛି ନା ନାହିଁ।
ପଞ୍ଜୁରୀରେ ବନ୍ଧା ବିହଙ୍ଗ ପାଖରେ, ପଞ୍ଜୁରୀରେ ବନ୍ଧା ବିହଙ୍ଗ ପାଖରେ।
ଖୋଲା ଆକାଶର କିଛି ମାନେ ନାହିଁ, ଖୋଲା ଆକାଶର କିଛି ମାନେ ନାହିଁ। ଇଏ କି ଜୀବନ, ଯୋଉ ଜୀବନରେ ଟିକେ ନିଶ୍ୱାସ ନାହିଁ, ସିଏ କି ସମ୍ପର୍କ, ଯୋଉ ସମ୍ପର୍କରେ କିଛି ନା ନାହିଁ। ଭାଗ୍ୟରେ ନଥାଏ ଯିଏ, ତାକୁ ମନ ଚାହେଁ ବେଶୀ। ଯୋଉ ସପନ ଦେଖି ଭାବନା, ସେଇ ସ୍ୱପ୍ନ ଦିଏ କାଇଁ ଖୁସି। ଭାଗ୍ୟରେ ନଥାଏ ଯିଏ, ତାକୁ ମନ ଚାହେଁ ବେଶୀ। ଯୋଉ ସପନ ଦେଖି ଭାବନା, ସେଇ ସ୍ୱପ୍ନ ଦିଏ କାଇଁ ଖୁସି।
ବାଟର ଦୋଷ ନା ପାଦର ଏ ଦୋଷ, ବାଟର ଦୋଷ ନା ପାଦର ଏ ଦୋଷ।
ସବୁ କିଛି ଲାଗେ ଖାଲି।
କି ବିପଦ ପଡ଼ିଅଛି ପୁତ୍ର?
ନାଇଁ ମା।
କୁହ ମୋ ଆଗରୁ।
ମା, କ୍ଷୁଧା ଲାଗେ ମା।
ପୁତ୍ର।
ଯଦି ଆପଣଙ୍କର ଆଦେଶ ହବ, ତାହେଲେ କିଛି ଫଳ ମୁଁ କରିବି ଆହାର ମା।
ନାଇଁ ପୁତ୍ର।
ମନା କରନ୍ତୁ ନାହିଁ ମାତା। ଯେତେବେଳେ ଆସିଲେ ମୋ ପ୍ରଭୁଙ୍କ ନିକଟକୁ, ଆସିବା ବେଳେ ମୁଁ ଶପଥ କରିଥିଲି ସପ୍ତ ବୀରଙ୍କର ପାଶେ, ଯେ ପର୍ଯ୍ୟନ୍ତ ନ ମିଳିଛି ଜଗତ ଜନନୀ ମାତା ସତୀର ସନ୍ତାନ, ନା ସେ ପର୍ଯ୍ୟନ୍ତ ନା ସେ ପର୍ଯ୍ୟନ୍ତ କରିବି ବିଶ୍ରାମ, ନା କରିବି ଭୋଜନ।
ହନୁମାନ, ହନୁମାନ।
କ୍ଷୁଧା ଲାଗେ ମା। ଯଦି ଆପଣଙ୍କର ଆଦେଶ ହବ, କିଛି ଫଳ ମୁହିଁ କରିବି ଆହାର ମା।
ପୁତ୍ର।
ମନା କରନ୍ତୁ ନାହିଁ ମା।
ହନୁମାନ, ମୋହର ବଚନ ଏବେ ଶୁଣତୁ ପାବନୀ।
ମାତା। କୁହନ୍ତୁ ମା, କୁହନ୍ତୁ।
ମଧୁବନେ ପକ୍ୱ ଫଳ ଖାଅ ଏହି କ୍ଷଣି।
ମାତା।
ଯାଅ ଏବେ ବୀର ତୁହି ଏ ମଧୁବନକୁ, ଫଳ କିଛି ଭୁଞ୍ଜି ଯିବୁ ମୋ ପ୍ରଭୁ ପାଶକୁ।
ଜୟ ଶ୍ରୀରାମ।
ଜାଣିବରେ ଯଦି ସେହି ପାପିଷ୍ଠ ରାବଣ ଖଡ଼ଗେ ହାଣି ନିଶ୍ଚୟ ନେବ ମୋହରି ଜୀବନ। ନଷ୍ଟ ନ କରିବୁ କହୁଅଛି ତୋତେ, ପ୍ରମାଦ ପଡ଼ିବ ହନୁ ଶିବ କହି ଗୀତି।
ଚିନ୍ତା କରନ୍ତୁ ନାହିଁ ମା, ଏ ପୁତ୍ର ତୁମର ଆଦେଶ ନିଶ୍ଚିନ୍ତ ପାଳନ କରିବ।
ପୁତ୍ର।
କିଛି ଫଳ ଭୁଞ୍ଜି, କିଛି ଫଳ ଭୁଞ୍ଜି ଚାଲିଯିବି ମୋ ପ୍ରଭୁଙ୍କ ନିକଟରେ। ହେଲେ ମା, ଏ ପୁତ୍ରର ଗୋଟିଏ ମିନତି ମା।
ପୁତ୍ର।
ଏ ହେଉଛି ରାକ୍ଷସଙ୍କର ସ୍ଥାନ। ମୋ ମନ କହୁଛି, ମୋ ମନ କହୁଛି ଏ ଲଙ୍କା କଟକ ଆସି ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ତୁମକୁ ଏହି ଲଙ୍କା କଟକରୁ ଉଦ୍ଧାର କରିବେ ମା।
ହନୁମାନ।
ହେଲେ ସେ ପର୍ଯ୍ୟନ୍ତ ସାବଧାନ ଥିବ ଏହି ଲଙ୍କା କଟକରେ। ଆଉ ଏ ପୁତ୍ରକୁ ଯିବାବେଳେ ଏତିକି କୃପା କରନ୍ତୁ ମା, ତୁମରି ସୁକଲ୍ୟାଣରେ ଏ ହତଭାଗା ପୁତ୍ରକୁ ଯେପରି ନ ପଡ଼ୁ ପ୍ରମାଦ। ବିଦାୟ ଦିଅନ୍ତୁ ମା।
କଲ୍ୟାଣ କରୁଛି ପୁତ୍ର, ନ ପଡୁ ପ୍ରମାଦ।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ସୀତାରାମ। ଶ୍ରୀରାମ ସୁମରି ହୃଦେ ହେ ପବନ ନନ୍ଦନ, ହେ ମଧୁବନ ଯିବା ପାଇଁ ମନେ କଲା ସ୍ଥିର। ଜୟ ଶ୍ରୀରାମ। ଶ୍ରୀରାମ ସୁମରି ହୃଦେ ପବନ ନନ୍ଦନ, ମଧୁବନ ଯିବା ପାଇଁ ମନେ କଲା ସ୍ଥିର। ଜୟ ଜୟ ରଘୁବୀର ରାଜୀବ ଲୋଚନ, ତୁମରି ନାମକୁ ହୃଦେ ଧରି ହନୁମାନ। ଜୟ ଶ୍ରୀରାମ।
ହେ ପ୍ରଭୁ ରାଜୀବ ଲୋଚନ, ତୁମ ଭକ୍ତକୁ ତୁମେ ସହାୟ ହୁଅ ପ୍ରଭୁ, ତୁମ ଭକ୍ତକୁ ତୁମେ ସହାୟ ହୁଅ।